Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 7। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏକ୍ଜାମରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The value of cos 53 minus sin 37 is. ତ ଆମକୁ ଭ୍ୟାଲୁ ମାଗିଛି କାହାର ନା cos 53 degree minus sin 37 ଡିଗ୍ରୀର ଭ୍ୟାଲୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା cos 53 degree minus sin 37 degree. ତ କ'ଣ କରିବା ଏଇଠି ନା ଏ cos 53 ଡିଗ୍ରୀକୁ ଭାଙ୍ଗିଦେବା। କେମିତି ଭାଙ୍ଗିବା ନା cos 90 minus 37 degree minus sin 37 degree ରହିଲା। ତାପରେ କ'ଣ କରିବା ନା ଏଇଠି cos 90 minus theta କ'ଣ? Sin theta। ତାହେଲେ sin 37 degree minus sin 37 degree. ତ ଏବେ କ'ଣ ହେବ? ଇଏ ପ୍ଲସ୍ sin 37 degree minus sin 37 degree କଟିଗଲା। ଆନ୍ସର୍ କ'ଣ ହେଲା ନା 0। ତ ସମସ୍ତେ ବୁଝିପାରିଲେ, ଆନ୍ସର୍ ହେଉଛି 0। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତ ଆମେ କ'ଣ କଲେ ନା ଏଇ cos 53ଟାକୁ ଭାଙ୍ଗିଦେଲେ। କେମିତି ଭାଙ୍ଗିଲେ ନା cos 90 minus theta. ତ cos 90 minus theta ଏବେ ପଳେଇ ଆସିଲା, ତାର ଫର୍ମୁଲା ହେଉଛି sin theta। ତ sin 37 minus sin 37 କଟିଗଲା, ଆନ୍ସର୍ ହେଇଗଲା 0। ଚାଲନ୍ତୁ ନେକ୍ସଟ ଯିବା। Next, the difference between the length and breadth of a rectangle is 23 meter. If its perimeter is 206 meter, then its area is. Question ରେ କ'ଣ ଦେଇଛି ନା the difference between the length and breadth of a rectangle is 23 meter. ଗୋଟିଏ ରେକ୍ଟାଙ୍ଗଲର ଲେନ୍ଥ ଏବଂ ବ୍ରେଡ୍ଥର ଡିଫରେନ୍ସ ଦେଇଛି 23 ମିଟର। ଆଉ କ'ଣ ଦେଇଛି ନା ଏବଂ ତାର ପେରିମିଟର ଦେଇଛି 206 ମିଟର। ମାଗିଛି ତାର ଏରିଆ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ଦେଇଛି ନା ରେକ୍ଟାଙ୍ଗଲର ଲେନ୍ଥ ଏବଂ ବ୍ରେଡ୍ଥର ଡିଫରେନ୍ସ ଦେଇଛି 23 metre. L minus B equal to 23 metre ଏଟା ଦେଇଛି। ତାପରେ କ'ଣ ଦେଇଛି ନା ଏବଂ ତାର ପେରିମିଟର ଦେଇଛି 206 ମିଟର। ପେରିମିଟର ପାଇଁ ଫର୍ମୁଲା କ'ଣ ନା 2 into L plus B। 2 into L plus B କେତେ ଦେଇଛି ନା 206 ମିଟର। ତ ଏବେ କ'ଣ କରିବା ନା ଏଇଟା ଦୁଇରେ କାଟିଦେବା। 2 କେ 2, 2 0 0, 2 3 6। ଏଲ୍ ପ୍ଲସ୍ ବି କେତେ ବାହାରିଲା ନା 103। ତ ଏବେ କ'ଣ କରିବା ନା ଏଠି ଏଲ୍ ମାଇନସ୍ ବି ଦେଇଛି, ଏଲ୍ ପ୍ଲସ୍ ବି ପାଇଗଲେ। ତ ଦୁଇଟାକୁ ଯୋଗ କରିଦେବା ବା ମିଶାଇ ଦେବା। L plus B equal to 103। ଦୁଇଟା ମିଶାଇ ଦେଲେ କ'ଣ ହେବ ନା ଏଇଟା କଟିଯିବ। 2L equal to ଏ ଦୁଇଟା ମିଶିଗଲେ 3 3 6, 2 1, 126, ଦୁଇର କାଟିଦେଲେ 2 6 12, 2 3 6। ଲେନ୍ଥ କେତେ ପାଇଗଲେ ନା 63। ଏବେ ବ୍ରେଡ୍ଥ ପାଇଯିବା। ବ୍ରେଡ୍ଥ କେମିତି ପାଇବା ନା ଏଲ୍ ମାଇନସ୍ ବିରେ ପକାଇଦେବା। ଏଲ୍ ମାଇନସ୍ ବି କେତେ ଅଛି? 23। ତ ଏଲ୍ ଜାଗାରେ ପକାଇଦେବା 63। 63 ମାଇନସ୍ ବି ଇକ୍ୱାଲ୍ ଟୁ 23। ତାପରେ କ'ଣ କରିବା ନା ଏଇ 63ରୁ 23 ବିୟୋଗ କରିଦେବା। ତାହେଲେ 63 ମାଇନସ୍ 23 ଇକ୍ୱାଲ୍ ଟୁ ଆର ପଟକୁ ମାଇନସ୍ ବି ଗଲେ ପ୍ଲସ୍ ବି ହେଇଯିବ। ତାହେଲେ ଆମର ବି କେତେ ବାହାରିଲା ନା 3ରୁ 3 ଗଲେ 0, 6ରୁ 2 ଗଲେ 4। ବ୍ରେଡ୍ଥ କେତେ ପାଇଲେ ନା 40। ତ ଲେନ୍ଥ ପାଇଥିଲେ ଆମେ କେତେ ନା 63, ବ୍ରେଡ୍ଥ ପାଇଲେ 40। ଆମକୁ ମାଗିଛି କ'ଣ କ୍ୱେଶ୍ଚନ୍ରେ ନା କ୍ୱେଶ୍ଚନ୍ରେ ମାଗିଛି ଆମକୁ ଏରିଆ। ତ ରେକ୍ଟାଙ୍ଗଲର ଏରିଆ ଫର୍ମୁଲା କ'ଣ? ଏରିଆ ଫର୍ମୁଲା ହେଉଛି length into breadth। Area equal to length into breadth. ତ ଏବେ ପାଇଗଲେ ଆମେ ଲେନ୍ଥ ପାଇଥିଲେ 63 ଆଉ ବ୍ରେଡ୍ଥ ପାଇଥିଲେ 40। ଦୁଇଟା ଗୁଣେଇ ଦେବା। ଗୁଣେଇ ଦେଲେ କେତେ ହେବ ନା 4 3 12, 2 ନେଲା 1, 6 6 24, 1 25, ଇଏ ଗୋଟେ ଶୂନ, 2520। ଅପସନ୍ କେଉଁଠି ଅଛି? ଅପସନ୍ ନମ୍ବର ଡି, 2520 metre square. ତ ଏରିଆ ପାଇଗଲେ ଆମେ 2520 ମିଟର ସ୍କୋୟାର।
ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, a train 180 meter long moving at the speed of 20 meter per second overtakes a man moving at a speed of 10 meter per second in the same direction. The train passes the man in. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଏ train 180 meter long moving at the speed of 20 meter per second. ତ ଗୋଟିଏ ଟ୍ରେନ୍ର ଲେନ୍ଥ ଦେଇଛି 180 ମିଟର ଏବଂ ସେ ଯାଉଛି 20 ମିଟର ପର ସେକେଣ୍ଡ ତାର ସ୍ପିଡ଼ ଦେଇଛି। ତାପରେ କ'ଣ କହିଲା ନା overtakes a man moving at speed of 10 meter per second. ତ ସେଇ ଟ୍ରେନ୍ ଗୋଟିଏ ମ୍ୟାନ୍କୁ ଓଭରଟେକ୍ କରୁଛି, ସେ ମ୍ୟାନ୍ ଯାଉଛି 10 ମିଟର ପର ସେକେଣ୍ଡ ସ୍ପିଡ଼ରେ। ଦୁଇ ଜଣ ସମାନ ଡିରେକ୍ସନରେ ଯାଉଛନ୍ତି। ମାଗିଛି କ'ଣ ନା the train passes the man in. ତ ଟ୍ରେନ୍ଟା ମଣିଷକୁ କେତେ ସମୟରେ ପାସ୍ କରୁଛି ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଆମକୁ ମାଗିଥିଲା କ'ଣ ନା the train passes the man in. ତ ଟ୍ରେନ୍ଟା ମଣିଷକୁ କେତେ ସମୟରେ ପାସ୍ କରୁଛି, ତାହେଲେ ଆମକୁ ଟାଇମ୍ ମାଗିଛି। ତ ଟାଇମ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Distance Bai speed. ତ ଏଠି ଡିଷ୍ଟାନ୍ସ କେତେ ଦେଇଛି? ଟ୍ରେନ୍ର ଡିଷ୍ଟାନ୍ସ 180 ମିଟର ବାଇ ସ୍ପିଡ଼ କେତେ ନା ଏଠି ଦେଖନ୍ତୁ ଟ୍ରେନ୍ ଯାଉଛି 20 ମିଟର ପର ସେକେଣ୍ଡ ଆଉ ମଣିଷଟା ଯାଉଛି 10 ମିଟର ପର ସେକେଣ୍ଡ, କିନ୍ତୁ ଦୁଇ ଜଣ ଯାକ ସମାନ ଡିରେକ୍ସନରେ ଯାଉଛନ୍ତି, ସେମ୍ ଡିରେକ୍ସନ୍। ତ ଏଠି ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ? ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ସମାନ ଡିରେକ୍ସନର ଯଦି ଯାଉଥିବେ ତାହେଲେ ରିଲେଟିଭ୍ ସ୍ପିଡ଼ଟା ମାଇନସ୍ ହେଇଯିବ। 20 ମାଇନସ୍ 10 ଇକ୍ୱାଲ୍ ଟୁ 10 ମିଟର ପର ସେକେଣ୍ଡ। ତ ରିଲେଟିଭ୍ ସ୍ପିଡ଼ଟା ସମାନ ଡିରେକ୍ସନର ଗଲେ ମାଇନସ୍ ହେଇଯିବେ। ତ ଏବେ ଆମର ସ୍ପିଡ଼ଟା କେତେ ପାଇଲେ ନା 10। ତ ଏବେ କାଟିଦେବା ଏଇଟାକୁ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, କେତେ ବାହାରିଲା? 18 ସେକେଣ୍ଡ। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the distance between two cities A and B is 330 kilometer. A train starts from A at 8 a.m. and travels towards B at 60 km per hour. Another train starts from B at 9 a.m. and travels towards A at 75 km per hour. At what time do they meet? ତ କ୍ୱେଶ୍ଚନରେ କ'ଣ କହିଛି ନା the distance between two cities A and B is 330 kilometer. ତ ଦୁଇଟି ସିଟି ରହିଛି ଏ ଆଉ ବି, ତାଙ୍କ ମଧ୍ୟରେ ଦୂରତା ଦେଇଛି 330 କିଲୋମିଟର। ଆଉ କ'ଣ ଦେଇଛି ନା a train start from A, ଗୋଟିଏ ଟ୍ରେନ୍ଟା ଏ ପାଖରେ ଷ୍ଟାର୍ଟ ହେଉଛି 8ଟା ବେଳେ, ତ ସିଏ ବି ଆଡ଼କୁ ଯାଉଛି 60 କିଲୋମିଟର ପର ଆୱାର ସ୍ପିଡ଼ରେ। ଆଉ ଗୋଟିଏ ଟ୍ରେନ୍ କ'ଣ ହେଉଛି ନା ବି ପାଖରେ ଷ୍ଟାର୍ଟ ହେଉଛି 9ଟା ବେଳେ, ସେ ଯାଉଛି ଏ ଆଡ଼କୁ 75 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। କ୍ୱେଶ୍ଚନରେ ମାଗିଛି କ'ଣ ନା at what time do they meet, କେତେ ସମୟରେ ସେମାନେ ମିଟ୍ କରିବେ ବା ଭେଟିବେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ଦେଇଛି ନା ଦୁଇଟି ସିଟି ରହିଛି ଏ ଏବଂ ବି, ତାଙ୍କ ମଧ୍ୟରେ ଦୂରତା ଦେଇଛି 330 କିଲୋମିଟର। ତ ଇଏ ଏ ସିଟି, ଇଏ ବି ସିଟି, ଏମାନଙ୍କ ମଧ୍ୟରେ ଦୂରତା ଦେଇଛି ଆମକୁ 330 କିଲୋମିଟର। ତାପରେ କ'ଣ ଦେଇଛି ନା ଗୋଟିଏ ଟ୍ରେନ୍ ଏ ପାଖରେ ଷ୍ଟାର୍ଟ ହେଉଛି 8ଟା ବେଳେ, ଏ ପାଖରେ ଷ୍ଟାର୍ଟ ହେଉଛି 8ଟା ବେଳେ, ସେ ଯାଉଛି ବି ଆଡ଼କୁ, କେତେ ସ୍ପିଡ଼ରେ ଯାଉଛି ନା 60 କିଲୋମିଟର ପର ଆୱାର ଯାଉଛି, 60 କିଲୋମିଟର ପର ଆୱାର ଯାଉଛି। ତାପରେ କ'ଣ ହେଉଛି ନା another train start from B, ଆଉ ଗୋଟିଏ ଟ୍ରେନ୍ ବି ପାଖରେ ଷ୍ଟାର୍ଟ ହେଉଛି 9ଟା ବେଳେ, ସିଏ ଯାଉଛି କୁଆଡ଼େ ନା ଏ ଆଡ଼କୁ ଯାଉଛି, କେତେ ସ୍ପିଡ଼ର ନା 75 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଆମକୁ ମାଗିଛି କ'ଣ ନା କେତେ ଟାଇମ୍ରେ ସେମାନେ ମିଟ୍ କରିବେ ବା ଭେଟିବେ। ତ କ'ଣ କରିବା ଦେଖନ୍ତୁ, ଏଇଠି ଇଏ ଟ୍ରେନ୍ ଇଏ ଯାଇଛି 8ଟା ବେଳେ, ଇଏ ଷ୍ଟାର୍ଟ ହେଇଛି 9ଟା ବେଳେ। ତ ଇଏ 8ଟା ବେଳେ ଯାଇଛି ମାନେ ଘଣ୍ଟେ ଆଗରୁ ଯାଇଛି। ତ ଇଏ 9ଟା ବେଳକୁ ଏଇଠି ପହଞ୍ଚିଥିବ, 9ଟା ବେଳକୁ ଏଇଠି ପହଞ୍ଚିଥିବ। ତ 9ଟା ବେଳକୁ ସେ କେତେ ଦୂରତା ଯାଇଥିବ? ଘଣ୍ଟାକୁ ଯାଉଛି 60 କିଲୋମିଟର। ତ ଗୋଟେ ଘଣ୍ଟାରେ ସେ ଯାଇଥିବ କେତେ? 60 କିଲୋମିଟର। ତ 9ଟା ବେଳକୁ ସିଏ 60 କିଲୋମିଟର ପଳେଇଥିବ। ତ ଆମର ଟୋଟାଲ୍ ଡିଷ୍ଟାନ୍ସଟା ଥିଲା 330 କିଲୋମିଟର। ତ ଏଇଠୁ ଏତିକି ତ 60 କିଲୋମିଟର ପଳେଇଛି, ଆଉ ଏତିକି କେତେ କିଲୋମିଟର ନା 330ରୁ 60 ଗଲେ କେତେ? 330ରୁ 60 ଗଲେ, 330ରୁ 60 ଗଲେ 0, 13ରୁ 6 ଗଲେ 7, 270 କିଲୋମିଟର। ତ ଆଉ ଡିଷ୍ଟାନ୍ସଟା ଏଇଟା ରହିଛି ଆମର 270 କିଲୋମିଟର।
ତ ଏବେ ଇଏ ବି 9ଟା ବେଳେ ଯିବ, ଇଏ ବି 9ଟା ବେଳେ, ଦୁଇ ଜଣ ସାଙ୍ଗରେ ଯିବେ ଏଇଠୁ। ତ ଏବେ ଦେଖନ୍ତୁ ଟାଇମ୍ କେମିତି ବାହାରିବ ନା time equal to distance by speed, time equal to distance by speed। ତ ଏଠି ଡିଷ୍ଟାନ୍ସ କେତେ ଅଛି? 270 ବାଇ ଏମାନଙ୍କର ଦୁଇ ଜଣ ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି। ଅପୋଜିଟ୍ ଡିରେକ୍ସନ୍ରେ ଗଲେ ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ ନା ମିଶିଯିବ। ତ ରିଲେଟିଭ୍ ସ୍ପିଡ଼ ଏଠି କେତେ ଅଛି? ୟାର 60, ୟାର 75, ଦୁଇଟା ମିଶିଯିବ। ମିଶିଗଲେ କେତେ ହେବ ନା 5 7 6 13, 135। ତାହେଲେ 270 ବାଇ 135 ଇକ୍ୱାଲ୍ ଟୁ କେତେ ନା 2 ଘଣ୍ଟା। ତ ଟାଇମ୍ ଆମର କେତେ ବାହାରିଲା? 2 ଘଣ୍ଟା। ସେ କହିଛି କେତେ ସମୟରେ ସେମାନେ ମିଟ୍ କରିବା, ଭେଟିବେ। ତ ଏବେ ସମାନରେ ବାହାରିଥିଲେ 9ଟା ବେଳେ, ତ ସିଏ 9ଟା ବେଳେ ବାହାରିଥିଲେ, ଇଏ 2 ଘଣ୍ଟା ସେଇନା ମିଶିଯିବ। ତାହେଲେ 9 2 11, ତ 11ଟା ବେଳକୁ ସେମାନେ ମିଟ୍ କରିବେ ବା ଭେଟିବେ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if 35 persons can do a piece of work in 6 days, in how many days can 15 persons do it? ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଯଦି 35 ଜଣ ପର୍ସନ୍ ଗୋଟିଏ କାମକୁ 6 ଦିନରେ କରନ୍ତି, ତାହେଲେ ଇନ୍ ହାଉ ମେନି ଡେଜ୍, କେତେ ଦିନରେ 15 ଜଣ ପର୍ସନ୍ ସେଇ କାମକୁ କରିବେ? ତ ଡାଇରେକ୍ଟ କ'ଣ କରିବା ନା ଫର୍ମୁଲା ପକାଇଦେବା। ଫର୍ମୁଲା କ'ଣ ଏ ପାଇଁ ନା M1 D1 equal to M2 D2। ତ ଏବେ କ'ଣ କରିବା ନା M1 କେତେ ଦେଇଛି? 35 ଜଣ ପର୍ସନ୍, 35 ଜଣ ପର୍ସନ୍ କରୁଛନ୍ତି କେତେ ଦିନରେ? 6 ଦିନରେ। ତାପରେ ଇନ୍ ହାଉ ମେନି ଡେଜ୍, ଆମକୁ ଡେଜ୍ ମାଗିଛି। ତ 15 ଜଣ ଲୋକ ସେଇ କାମ କେତେ ଦିନରେ କରିବେ? ତ ଏଠି 15 ପକାଇଦେବା, M2 D2 ରହିବ, କାହିଁକିନା D2 ଆମକୁ ମାଗିଛି। ତ ଏବେ କାଟିଦେବା। 5ର କାଟିଦେଲେ 5 ତିରି 15, 5 ସତା 35, 3 ଦୁନେ 6, 7 ଦୁନେ 14। ତ ଆମର D2 କେତେ ମିଳିଲା? 14। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the total surface area of a cube is 726 square centimeter. Find the volume of the cube. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ଦେଇଛି 726 ସ୍କୋୟାର ସେଣ୍ଟିମିଟର। ମାଗିଛି କ'ଣ ନା ସେଇ କ୍ୟୁବ୍ର ଭଲ୍ୟୁମ୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଡାଇରେକ୍ଟ ଫର୍ମୁଲା ଉପରେ କ୍ୱେଶ୍ଚନଟା ରହିଛି। ତ ଫାଷ୍ଟ କ'ଣ ଦେଇଛି ନା total surface area of a cube is 726 square centimeter। ତ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି ଆମର 6 a square। 6 a square କେତେ ଦେଇଛି ନା 726 ସ୍କୋୟାର ସେଣ୍ଟିମିଟର। ତ ଏବେ କ'ଣ କରିବା ନା ଏଇଟା କାଟିଦେବା। 6ର କାଟିଦେଲେ କ'ଣ ହେବ ନା 6 କେ 6, 1 2 12, 6 ଦୁନେ 12, 6 କେ 6। ତ ଏ ସ୍କୋୟାର ଆମର କେତେ ବାହାରିଲା ନା 121। ଏ କେତେ ବାହାରିବ ନା 121ର ରୁଟ୍ ଓଭର ଏ ବାହାରିଲା 11। ମାଗିଛି କ'ଣ ନା ଭଲ୍ୟୁମ୍ ଅଫ୍ the cube, କ୍ୟୁବ୍ର volume ମାଗିଛି। ଭଲ୍ୟୁମ୍ ପାଇଁ ଫର୍ମୁଲା କ'ଣ? କ୍ୟୁବ୍ର ଭଲ୍ୟୁମ୍ ହେଉଛି ଏ କ୍ୟୁବ୍। ତ 11ର କ୍ୟୁବ୍, ଏ ଆମେ ପାଇଥିଲେ 11, ତ 11ର କ୍ୟୁବ୍, 11ର କ୍ୟୁବ୍ କେତେ? 1331। ତ ଆମର ଆନ୍ସର୍ ହେଉଛି 1331। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 1331 ସେଣ୍ଟିମିଟର କ୍ୟୁବ୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the average of five numbers is 23. If the average of first two numbers is 21 and that of last two numbers is 19, what is the third number from starting? ତ କ୍ୱେଶ୍ଚନରେ କ'ଣ ଦେଇଛି? The average of five numbers is 23। ପାଞ୍ଚଟି ନମ୍ବର ଏଭରେଜ୍ ଦେଇଛି 23। ତାପରେ କ'ଣ ଦେଇଛି ନା if the average of first two numbers is 21, ପ୍ରଥମ ଦୁଇଟି ନମ୍ବର ଏଭରେଜ୍ ଦେଇଛି 21 ଏବଂ ଲାଷ୍ଟ ଦୁଇଟା ନମ୍ବରର ଏଭରେଜ୍ ଦେଇଛି ଆମକୁ 19। ମାଗିଛି କ'ଣ ନା ଷ୍ଟାର୍ଟିଂରୁ ଥାର୍ଡ଼ ନମ୍ବରଟା ଆମକୁ ମାଗିଛି। ଏଇଟା ହେଉଛି ଏଭରେଜର କ୍ୱେଶ୍ଚନ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ଏଇଠି ପ୍ରଥମ ଦୁଇଟା ନମ୍ବରର ଏଭରେଜ୍ ଏବଂ ଲାଷ୍ଟ ଦୁଇଟା ନମ୍ବରର ଏଭରେଜକୁ ମିଶାଇକି ଏ ପାଞ୍ଚଟି ନମ୍ବର ଏଭରେଜରୁ ବିୟୋଗ କରିଦେଲେ ଆମର ଥାର୍ଡ଼ ନମ୍ବରଟା ମିଳିଯିବ। ତ ଦେଖନ୍ତୁ କ'ଣ କରିବା ନା ପାଞ୍ଚଟି ନମ୍ବର ଏଭରେଜ୍ ଦେଇଛି 23, 5 ଗୁଣନ 23 ମାଇନସ୍ ଫାଷ୍ଟ ଦୁଇଟା ନମ୍ବର ଏଭରେଜ୍ ଦେଇଛି 21, ମାନେ 2 ଗୁଣନ 21 ପ୍ଲସ୍ ଏବଂ ଆଉ କ'ଣ ଦେଇଛି ନା ଲାଷ୍ଟ ଟୁ ନମ୍ବର ଏଭରେଜ୍ ଦେଇଛି 19, ଲାଷ୍ଟ ଟୁ ନମ୍ବର ଏଭରେଜ୍ ଦେଇଛି 19। ତ ଏବେ କ'ଣ କରିବା ନା ଏଇଟା ଗୁଣିଦେବା।
23 ପଞ୍ଚା କେତେ? 5 ତିରି 15ରୁ 5 ନେଲା 1, 5 ଦୁନେ 10 11, ମାଇନସ୍ 21 ଦୁନେ 42 ପ୍ଲସ୍ 19 ଦୁନେ 38। ତ ଏବେ କ'ଣ କରିବା ନା 115 ମାଇନସ୍ ଏ ଦୁଇଟା ମିଶିଗଲେ କେତେ ହେବ? 8 2 10ରୁ 0 ନେଲା 1, 4 3 7 1 8, 80। ତ ଏବେ କ'ଣ କରିବା ନା 115ରୁ 80 ଗଲେ କେତେ? 5, 11ରୁ 8 ଗଲେ 3, 35। ତ ଥାର୍ଡ଼ ନମ୍ବର ହେଉଛି ଆମର 35। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, a man can go 30 km per hour upstream and 34 km per hour downstream. Find the speed of man in still water. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଜଣେ ମଣିଷ ଅପଷ୍ଟ୍ରିମ୍କୁ ଯାଉଛି 30 କିଲୋମିଟର ପର ଆୱାରରେ ଏବଂ ଡାଉନଷ୍ଟ୍ରିମ୍କୁ ଯାଉଛି 34 କିଲୋମିଟର ପର ଆୱାରରେ। ମାଗିଛି କ'ଣ ନା ମ୍ୟାନ୍ର ସ୍ପିଡ଼ ମାଗିଛି ଆମକୁ ଷ୍ଟିଲ୍ ୱାଟରରେ, ମାନେ ଭି ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଅପଷ୍ଟ୍ରିମ୍କୁ ଯାଉଛି 30 କିଲୋମିଟର ପର ଆୱାର ସ୍ପିଡ଼ରେ, ଅପଷ୍ଟ୍ରିମ୍ ଯାଉଛି ମାନେ ଉପରକୁ ଯାଉଛି, ମାନେ ମାଇନସ୍ ହେଇଯିବ, V minus U equal to 30 kilometre per hour. ଏବଂ ଡାଉନ୍ ଷ୍ଟ୍ରିମ୍କୁ ଯାଉଛି 34 କିଲୋମିଟର ପର ଆୱାର, ମାନେ ତଳକୁ ଯାଉଛି, ଦୁଇଟା ମିଶିଯିବ, ଭି ପ୍ଲସ୍ you. କେତେ ଦେଇଛି ନା 34 କିଲୋମିଟର ପର ଆୱାର। ମାଗିଛି ଆମକୁ ମେନ୍ର ସ୍ପିଡ଼ ଷ୍ଟିଲ୍ ୱାଟରରେ, ମାନେ ଭି ମାଗିଛି। ତାପରେ କ'ଣ କରିବା ନା ଏଇ ଦୁଇଟା ଇକ୍ୱେସନ୍କୁ ଏଡ଼୍ କରିଦେବା, ମିଶାଇ ଦେବା। ଏ ଦୁଇଟା କଟିଯିବ, plus minus 2 V equal to 4 3 3 6, ଦୁଇର କାଟିଦେଲେ କେତେ ହେବ? 2 3 6, 2 2 4। ଭିର ଭ୍ୟାଲୁ ଆମେ କେତେ ପାଇଗଲେ? 32 kilometre per hour. Option number B ହେଉଛି ଏହାର right answer. Next, the speed of boat in still water is 8 km per hour. The boat goes 6 km and back to the starting point in 2 hours. Find the speed of the stream. ଆମକୁ ଦେଇଛି କ'ଣ ନା ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ ଦେଇଛି 8 କିଲୋମିଟର ପର ଆୱାର। ବୋଟ୍ ଯାଉଛି 6 କିଲୋମିଟର ଏବଂ ଫେରୁଛି ତା'ର ଷ୍ଟାର୍ଟିଂ ପଏଣ୍ଟକୁ, ଟୋଟାଲ୍ ସମୟ ନେଉଛି 2 ଘଣ୍ଟା। ମାଗିଛି ଆମକୁ ଷ୍ଟ୍ରିମ୍ର ସ୍ପିଡ଼, ମାନେ ୟୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ ଦେଇଛି 8 କିଲୋମିଟର ପର ଆୱାର, ମାନେ ଆମକୁ ଭି ଦେଇଦେଇଛି। ବୋଟ୍କୁ ଆମେ ନେଉଛେ କ'ଣ ନା ଭି, ଆଉ ଷ୍ଟ୍ରିମ୍କୁ ନେଉଛେ ୟୁ। ତାପରେ କ'ଣ ଦେଇଛି ନା ବୋଟ୍ଟା ଯାଉଛି 6 କିଲୋମିଟର, ମାନେ ଯାଉଛି 6 କିଲୋମିଟର ଏବଂ ଫେରୁଛି ତା'ର ଷ୍ଟାର୍ଟିଂ ପଏଣ୍ଟକୁ, ଟୋଟାଲ୍ ସମୟ ନେଉଛି 2 ଘଣ୍ଟା। ମାନେ ଏଠି ଡିଷ୍ଟାନ୍ସ ଆମର ସମାନ। ମାଗିଛି କ'ଣ ନା ଷ୍ଟ୍ରିମ୍ର ସ୍ପିଡ଼ ମାଗିଛି, ମାନେ ୟୁ ଆମକୁ ମାଗିଛି, ୟୁ ବାହାର କରିବାର ଅଛି। ତ କ'ଣ କରିବା ନା ଫାଷ୍ଟ ବୋଟ୍ଟା ଯାଉଛି କୁଆଡ଼େ ନା ଅପଷ୍ଟ୍ରିମ୍କୁ ଯାଉଛି, 6 କିଲୋମିଟର ଯାଉଛି, ଅପଷ୍ଟ୍ରିମ୍କୁ ଯାଉଛି ମାନେ ଉପରକୁ ଯାଉଛି, ମାନେ ମାଇନସ୍ ହେଇଯିବ, ଭି ମାଇନସ୍ you plus ପୁଣି କୁଆଡ଼େ ଆସୁଛି ନା ତାର ଷ୍ଟାର୍ଟିଂ ପଏଣ୍ଟକୁ ଫେରୁଛି, ମାନେ ତଳକୁ ଆସୁଛି, ଡିଷ୍ଟାନ୍ସ ସମାନ, ତଳକୁ ଫେରୁଛି ମାନେ ତଳକୁ ଆସିଲେ କ'ଣ ହେବ? ମିଶିଯିବେ, ଇକ୍ୱାଲ୍ ଟୋଟାଲ୍ ସମୟ ନେଉଛି ଆମର 2 ଘଣ୍ଟା। ତ ଏଇ ଇକ୍ୱେସନ୍କୁ ସଲ୍ଭ କରିଲେ ଆମର ଆନ୍ସର୍ ମିଳିଯିବ, କିନ୍ତୁ ସେପଟେ ବହୁତ ଲମ୍ବା ହେବ, ବହୁତ ଲେଟ୍ ହେବ। ଆମେ କ'ଣ କରିବା ନା ଏଇ ଇକ୍ୱେସନ୍ରେ ଅପସନ୍ ପୁଟ୍ କରିକି ଦେଖିବା। ଫାଷ୍ଟ your value 1 ନେଇକି ଦେଖିବା। ତ 6 ବାଇ ଭିର ଭ୍ୟାଲୁ କେତେ ଦେଇଛି ନା 8, ମାଇନସ୍ your value 1 ନେବା, ପ୍ଲସ୍ 6 ବାଇ ଭିର ଭ୍ୟାଲୁ 8 ପ୍ଲସ୍ your value 1। ଦେଖିବା 2 ବାହାରୁଛି ନା ନାହିଁ। 6 ବାଇ 6 ବାଇ 8ରୁ 1 ଗଲେ 7, ପ୍ଲସ୍ 6 ବାଇ 9, ଏଇଟାକୁ କାଟିଦେବା, 3 ଦୁନେ 6, 3 ତିରି 9। ଏବେ କ'ଣ କରିବା ନା କ'ଣ ବାହାରିଲା? 6 ବାଇ 7 ଏବଂ 2 ବାଇ 3। ତ କ'ଣ କରିବା ଏଇଠି ନା 7 3ର LCM କେତେ? 21, 6 ତିରି 18 ପ୍ଲସ୍ 7 ଦୁନେ 14। ତ କେତେ ବାହାରିବ ଏଇଟା? 8 4 12, 2 ନେଲା 1, 1 1 2 1 3, 32 ବାଇ 21। ତ ଏଇଟା ହେଉନି, 2 ବାହାରୁନି, ଅପସନ୍ ନମ୍ବର ଏ ହେଉନି। ତାପରେ ଅପସନ୍ ନମ୍ବର ବି ପୁଟ୍ କରିକି ଦେଖିବା। ଅପସନ୍ ନମ୍ବର ବି ପୁଟ୍ କରିବା ଏଇ ଇକ୍ୱେସନ୍ରେ। 6 ବାଇ କ'ଣ ରହିଛି ନା ଭି ମାଇନସ୍ you, ଭିର ଭ୍ୟାଲୁ ହେଉଛି 8, ମାଇନସ୍ your value 4 ନେବା, ପ୍ଲସ୍ ସେଇ 6 ବାଇ ଭିର ଭ୍ୟାଲୁ କେତେ? 8, ପ୍ଲସ୍ your value 4 ନେବା। ଦେଖିବା ଏଇଟା 2 ବାହାରୁଛି ନା ନାହିଁ। କେତେ ହେବ? 6 ବାଇ 8, 8ରୁ 4 ଗଲେ 4, ପ୍ଲସ୍ 6 ବାଇ 8 4 12। ତ ଏବେ କ'ଣ କରିବା ନା ଏଇଟା ଟିକେ ଛୋଟ କରିଦେବା କାଟିକି। 2 ତିରି 6, 2 ଦୁନେ 4, 6 କେ 6, 6 ଦୁନେ 12। ତ କେତେ ବାହାରିଲା ଆମର ନା 3 ବାଇ 2 ପ୍ଲସ୍ 1 ବାଇ 2। ଏ ଦୁଇଟାକୁ ମିଶିଦେବା, LCM ହେଉଛି 2, 3 ପ୍ଲସ୍ 1, 4 ବାଇ 2, 4 ବାଇ 2 କେତେ? 2 ବାହାରୁଛି। ତ ଆମର ଅପସନ୍ ନମ୍ବର ବି ହେଇଯାଉଛି। ତ ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। 4 ନେଲାକୁ ହେଇଯାଉଛି। ତ ଷ୍ଟ୍ରିମ୍ର ସ୍ପିଡ଼ ହେଉଛି 4 କିଲୋମିଟର ପର୍ ଆୱାର। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, pipe A can fill a tank in 20 minutes while pipe B alone can fill it in 10 minutes and pipe C can empty the full tank in 30 minutes. If all the pipes are opened together, how much time will be needed to make the tank full? କ୍ୱେଶ୍ଚନରେ କ'ଣ ଦେଇଛି ନା ପାଇପ୍ ଏ ଫିଲ୍ କରୁଛି ଗୋଟିଏ ଟ୍ୟାଙ୍କକୁ 20 ମିନିଟ୍ରେ ଏବଂ ପାଇପ୍ ବି ଫିଲ୍ କରୁଛି 10 ମିନିଟ୍ରେ, କିନ୍ତୁ ପାଇପ୍ ସି କ'ଣ କରୁଛି ନା ଟାଙ୍କିକୁ ଖାଲି କରୁଛି 30 ମିନିଟ୍ରେ। ତାପରେ କ'ଣ କହିଛି ନା ତିନୋଟି ଯାକ ପାଇପ୍କୁ ଏକାଥରେ ଖୋଲିଦେଲେ ଟାଙ୍କିଟା କେତେ ସମୟରେ ଫୁଲ୍ ହେବ? ତ ଏଇଟା ହେଉଛି ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପାଇପ୍ ଏ ଫିଲ୍ କରୁଛି 20 ମିନିଟ୍ର, ପାଇପ୍ ଏ ଫିଲ୍ କରୁଛି 20 ମିନିଟ୍ରେ, ପାଇପ୍ ବି ଫିଲ୍ କରୁଛି 10 ମିନିଟ୍ରେ, ବି ଫିଲ୍ କରୁଛି 10 ମିନିଟ୍ରେ, ସି କ'ଣ କରୁଛି ନା ଖାଲି କରୁଛି 30 ମିନିଟ୍ରେ, ସି ଖାଲି କରୁଛି 30 ମିନିଟ୍ରେ। ତ ଏ ଖାଲି କରୁଛି, ସେଥିପାଇଁ ୟାକୁ ମାଇନସ୍ ଦେଇଦେଲି। ତାପରେ କ'ଣ କହିଛି ନା ତିନୋଟି ଯାକ ପାଇପ୍କୁ ଏକାଥରେ ଖୋଲିଦେଲେ ଟ୍ୟାଙ୍କଟି କେତେ ସମୟରେ ଫୁଲ୍ ହେବ? ତ କ'ଣ କରିବା ଦେଖନ୍ତୁ, ଏ ବି ସିର LCM କେତେ ନେଇଯିବା? LCM ହେଇଯିବ 60। ତ ଏର ଏଫିସିଏନ୍ସି ହେଇଯିବ କେତେ? 20 30 60। ବିର ଏଫିସିଏନ୍ସି ହେଇଯିବ 10 6 60। ସିର ଏଫିସିଏନ୍ସି ହେଇଯିବ 30 ଦୁଇନା 60। ତ ଇଏ ଖାଲି କରୁଛି, ସେଥିପାଇଁ ମାଇନସ୍ ଦେଲି। ତ ଆମର ତାପରେ କ'ଣ କରିବା ନା 6 3 କେତେ? 9। 9ରୁ 2 ଗଲେ କେତେ? 7। ତ ଗୋଟେ ମିନିଟ୍ର ଆମର 7 ପାର୍ଟ ଫୁଲ୍ ହେଉଛି। ତ ଟୋଟାଲ୍ ଟ୍ୟାଙ୍କଟି ଅଛି 60 ପାର୍ଟର। ତ 60 ପାର୍ଟ ଫୁଲ୍ ହେବ କେତେ ମିନିଟ୍ର ନା 60 ବାଇ 7 ମିନିଟ୍ରେ। ତ ଏବେ କ'ଣ କରିବା ନା 60କୁ 7ରେ ଭାଗ କରିଦେବା। 7 ଅଷ୍ଟାଙ୍ଗ 56, 4 ବଳୁଛି। ତାହେଲେ ଆମର କ'ଣ ହେଲା ନା 8 ହୋଲ୍ 4 ବାଇ 7 ମିନିଟ୍। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଏ ଫିଲ୍ କରୁଥିଲା 20 ମିନିଟ୍ରେ, ବି ଫିଲ୍ କରୁଥିଲା 10 ମିନିଟ୍ରେ, ସି କ'ଣ କରୁଛି ନା ସି ଖାଲି କରୁଛି 30 ମିନିଟ୍ରେ। ତ ଏମାନଙ୍କର ଏଫିସିଏନ୍ସି କେତେ ହେଇଗଲା? ଏର 3, ବିର 6, ସିର 2। ତ ଏ ଦୁଇ ଜଣ ଫିଲ୍ କରୁଛନ୍ତି, ତ ଦୁଇଟା ମିଶିଦେବା, 6 3 9। ଇଏ କିନ୍ତୁ ଖାଲି କରୁଛି। ତ 9ରୁ 2 ଗଲେ କେତେ? 7 ପାର୍ଟ। ତ ଗୋଟେ ମିନିଟ୍ରେ ଆମର 7 ପାର୍ଟ ଫୁଲ୍ ହେଉଛି। ଟୋଟାଲ୍ ଟ୍ୟାଙ୍କଟି ରହିଛି କେତେ? 60 ପାର୍ଟର। ତ 60 ପାର୍ଟ ଫୁଲ୍ ହେବ କେତେ ମିନିଟ୍ର? 60 ବାଇ 7। ତ ଏଇଟା ଡାଇରେକ୍ଟ 60 ବାଇ 7 ହେଲା, ତାକୁ ଭାଗ କରିଦେଲେ କେତେ ହେଲା ନା 8 ହୋଲ୍ 4 ବାଇ 7 ମିନିଟ୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, when the price of an Odia system was reduced by 20%, the sale increased by 80%. What was the net effect on the sale? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।